ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। 2 ଦିନ ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 3 ଦିନ ଘନ କୁହୁଡ଼ି ପାଇଁ ସତର୍କତା। ତେବେ କଲବଲ କରୁଛି କୁହୁଡ଼ି। ଟ୍ୱିନ୍ ସିଟିରେ କମୁଛି ଦୃଶ୍ୟମାନ କ୍ଷମତା। ଭୋର ଭୋରରୁ ଗାଡ଼ି ଚଳାଚଳ ହେଉଛି ବାଧାପ୍ରାପ୍ତ। ଓଡ଼ିଶାର ମୁଖ୍ୟତଃ ଶୁଖିଲା ପାଗ ରହିଅଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମଧ୍ୟ ମିଳିଅଛି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରେ ଦୃଶ୍ୟମାନ କ୍ଷମତା 30 ମିଟର ରେକର୍ଡ କରାଯାଇଅଛି। ସେହିଭଳି ନୟାଗଡ଼ରେ 40 ମିଟର ଦୃଶ୍ୟମାନ କ୍ଷମତା ରେକର୍ଡ କରାଯାଇଅଛି। ଭୁବନେଶ୍ୱର ଏବଂ କଟକରେ ଘନ କୁହୁଡ଼ି ଦେଖିବାକୁ ମିଳିବା ସହ 100 ମିଟର ଦୃଶ୍ୟମାନ କ୍ଷମତା ରହିଥିଲା। ସର୍ବନିମ୍ନ ରାତିର ତାପମାତ୍ରା ଫୁଲବାଣୀରେ 9.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ପାହାଡ଼ିଆ ଅଞ୍ଚଳମାନଙ୍କ ମଧ୍ୟରେ କୋରାପୁଟରେ 8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଅଛି। ବାୟୁ ଚଳାଚଳରେ ନିଷ୍କ୍ରିୟତା, ନିର୍ମଳ ଆକାଶ ଏବଂ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଥିବାରୁ ଘନ କୁହୁଡ଼ି ପରିଲକ୍ଷିତ ହେଉଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଅଛି। ଏହି ସମୟରେ ଦୃଶ୍ୟମାନ କ୍ଷମତା 200 ମିଟର ରହିପାରେ। ତେବେ ଏନେଇ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆସନ୍ତାକାଲିଠୁ 2 ଦିନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ବ୍ୟାପିଲା କରୋନାର ନୂଆ ଭାରିଏଣ୍ଟ। ଦୁଇ ସଂକ୍ରମିତଙ୍କ ମଧ୍ୟରେ ଜେ1 ହେଲା ଚିହ୍ନଟ। ତେବେ ରାଜ୍ୟରେ ଡରାଇଲାଣି କୋଭିଡ। ସାରା ଓଡ଼ିଶାରେ ଚିହ୍ନଟ ହେବାରେ ଲାଗିଲାଣି ନୂଆ ନୂଆ ଆକ୍ରାନ୍ତ। ଏହାରି ଭିତରେ ନଜର ଆସିଛି ଜେ1 ଆକ୍ରାନ୍ତ ଚିହ୍ନଟ ହୋଇଅଛି। ଓଡ଼ିଶାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଅଛନ୍ତି। ଦୁଇ କରୋନା ନୂଆ ଭାରିଏଣ୍ଟ ମଧ୍ୟରେ ଜେ1 ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଅଛି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ସୁନ୍ଦରଗଡ଼ ଜିଲ୍ଲାର, ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସୂଚନା ଥାଉ କି, ରାଜ୍ୟରେ ବଢ଼ୁଛି କରୋନା ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ ଦୁଇ ନୂଆ କରୋନା ପଜିଟିଭକୁ ଚିହ୍ନଟ ହୋଇଅଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 30ରେ ପହଞ୍ଚିଅଛି। ସେପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଅଛି। ଯଦି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା, ଜ୍ୱର ଲାଗି ରହୁଅଛି, ସେମାନଙ୍କୁ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଉଅଛି। ପୂର୍ବଭଳି କରୋନା ଟେଷ୍ଟିଂ ସେଣ୍ଟର ସବୁବେଳେ ଖୋଲା ରହୁଥିବା ନେଇ ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଏସ୍ସି ପକ୍ଷରୁ ଦିଆଗଲା ସୂଚନା। ସିଜିଏଲ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦର ଅନଲାଇନ୍ ଆବେଦନ ତାରିଖ ବଦଳିଲା। ତେବେ ବର୍ତ୍ତମାନ ସମୟରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ସେସବୁର ନିଯୁକ୍ତି ପ୍ରକ୍ରିୟା ଜାରି ରହିଅଛି। ଗତ ମାସ 26 ତାରିଖରେ ଓଏସ୍ଏସ୍ସି ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ନିଯୁକ୍ତିର ଆବେଦନକୁ ନେଇ ଓଏସ୍ଏସ୍ସି ପକ୍ଷରୁ ଏକ ନୂଆ ସୂଚନା ଜାରି କରାଯାଇଅଛି। ପୂର୍ବ ସୂଚନା ମୁତାବକ, ଜାନୁଆରୀ ମାସ 3 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ ମାସ 2ରେ ସମାପ୍ତ ହେବାର ଥିଲା। ଏଥିସହିତ ଆପ୍ଲିକେସନ ସବମିଶନ କରିବାର ଅନ୍ତିମ ତାରିଖ ଫେବୃଆରୀ 5 ରହିଥିବା ବେଳେ ଅନଲାଇନ୍ ଆପ୍ଲିକେସନ ସଂଶୋଧନ କରିବାର ଅନ୍ତିମ ତାରିଖ ଫେବୃଆରୀ 7 ରହିଥିଲା। ତେବେ ନୂଆ ସୂଚନା ମୁତାବକ, ଜାନୁଆରୀ 10ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ 9ରେ ଶେଷ ହେବ। ଏଥିସହିତ ଫେବୃଆରୀ 12 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଏବଂ ଫେବୃଆରୀ 14 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରିବାକୁ ପଡ଼ିବ। ମୋଟ 83ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କୁ Inspector of Legal Metrology, Junior Chemist, Senior Laboratory Assistant, Statistical Assistant, Market Intelligence Inspector, Computer Programmer ଆଦି ପଦରେ ନିଯୁକ୍ତି ଦିଆଯିବ। 2023 ମସିହା ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକତା ଅଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂରେ ଡିଗ୍ରୀ, ଡିପ୍ଲୋମା, ସାଇନ୍ସରେ ଡିଗ୍ରୀ, କେମିଷ୍ଟ୍ରିରେ degree, diploma, B pharmacy degree ସହିତ ପିଜିଡିସିଏ ରହିଥିବାର ଆବଶ୍ୟକତା ଅଛି। ପରବର୍ତ୍ତୀ ଖବରଟି ହେଲା, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ତେବେ ଆଜିଠାରୁ ଡ୍ରାଇଭର ସଂଘର ସମଗ୍ର ଭାରତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଏଥିରେ ଓଡ଼ିଶାର ସମସ୍ତ ଡ୍ରାଇଭରମାନେ ସାମିଲ ମଧ୍ୟ ହେବେ। ଆଗାମୀ 2 ଦିନ ମଧ୍ୟରେ ସମଗ୍ର ରାଜ୍ୟର ଡ୍ରାଇଭର ନିଜ ଗାଡ଼ିରୁ ଘରେ କିମ୍ବା ନିଜ ମାଲିକଙ୍କ ଜିମା ଦେଇ ଆନ୍ଦୋଳନରେ ସାମିଲ ହେବେ। ଏନେଇ ସୂଚନା ଦେଇଛି ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି।
କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍କୁ ନେଇ ହୋଇଥିବା ନୂଆ ଆଇନ ଏବଂ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ନିକଟରେ କରାଯାଇଥିବା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଗତକାଲି ଏନେଇ ଦିଲ୍ଲୀର ଯନ୍ତର ମନ୍ତରଠାରେ ସବୁ ରାଜ୍ୟର ଡ୍ରାଇଭର ସଂଘଙ୍କର ମିଳିତ ବୈଠକ ମଧ୍ୟ ହୋଇଥିଲା। ତେବେ ନୂଆ ଆଇନ ଅନୁସାରେ ହିଟ୍ ଆଣ୍ଡ ରନ୍ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 7 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯିବ। ଏତେ ପରିମାଣର ଟଙ୍କା ଡ୍ରାଇଭରମାନେ କେଉଁଠୁ ଦେବେ ବୋଲି ସର୍ବଭାରତୀୟ ମୋଟର ଏବଂ ଗୁଡ୍ସ ଟ୍ରାନ୍ସପୋର୍ଟ ଆସୋସିଏସନ ପକ୍ଷରୁ ପ୍ରଶ୍ନ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ କାର୍ଡଧାରୀଙ୍କୁ ମିଳୁଛି ଅନେକ ସୁବିଧା, ପ୍ରତି ମାସରେ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଅଛି। ଏଥିରେ ଇ ଶ୍ରମ କାର୍ଡ ଯୋଜନା ପ୍ରମୁଖ ଅଟେ। ଏଥିରେ ସରକାର କାର୍ଡଧାରୀଙ୍କ କିସ୍ତି ଦେଉଅଛନ୍ତି। ଏଥିରେ ପ୍ରାୟ କୋଟି କୋଟି ଲୋକ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଅଛନ୍ତି, ଯେଉଁଥିରେ ଉତ୍ତର ଦେଶର ପ୍ରାୟ 8.2 କୋଟି ଲୋକ ପଞ୍ଜୀକୃତ ହୋଇଅଛନ୍ତି। ଏହାପରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଲୋକମାନେ ସାମିଲ ମଧ୍ୟ ଅଛନ୍ତି। ଏହି ଯୋଜନାରେ ଆପଣ ଅନେକ ସୁବିଧାର ଲାଭ ପାଇବେ। ଏଥିରେ ସରକାର ଆପଣଙ୍କୁ ପେନ୍ସନ୍ ଆକାରରେ ଟଙ୍କା ଦିଅନ୍ତି, ଯାହାଦ୍ୱାରା ଆପଣଙ୍କୁ ବୃଦ୍ଧା ଅବସ୍ଥାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଶ୍ରମିକଙ୍କର ଏକ ପୁଅ କିମ୍ବା ଝିଅ ଅଛି, ଯିଏ ଅଧିକ ପାଠ ପଢ଼ିବାକୁ ଚାହୁଁଥାନ୍ତି, ତେବେ ସରକାର ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ ମଧ୍ୟ କରୁଅଛନ୍ତି। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଉଅଛି। ଯଦି ତାଙ୍କର ମୃତ୍ୟୁ ହୁଏ, ତେବେ ସରକାର ତାଙ୍କ ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରୁଅଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଶ୍ରମିକ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ, ଘରୋଇ ଶ୍ରମିକ, ରେଜା, କୁଲି, ରିକ୍ସା ଟାଣିବା, ବିୟୁଟି ପାର୍ଲର କର୍ମଚାରୀ, ସୁଇପର, ସୁରକ୍ଷା ଗାର୍ଡ, ମୋଚି, ଭଣ୍ଡାରୀ, ଇଲେକ୍ଟ୍ରିସିଆନ, ପ୍ଲମ୍ବର ଇତ୍ୟାଦି ପଞ୍ଜୀକରଣ କରିପାରିବେ। ଏହାର ଫାଇଦା ନେବାକୁ ଆପଣଙ୍କୁ ସରକାରୀ କର୍ମଚାରୀ ହେବାକୁ ପଡ଼ିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀଙ୍କ ପାଇଁ ଖୁସି ଖବର, 5 ମାସ ବଢ଼ିଲା ବର୍ଦ୍ଧିତ ପେନ୍ସନର ଆବେଦନ। ତେବେ ବର୍ଦ୍ଧିତ ପେନ୍ସନ ଆବେଦନ ପାଇଁ ଇପିଏଫ୍ ବଢ଼ାଇଲା ସମୟ ସୀମା। କର୍ମଚାରୀଙ୍କ ଆବେଦନକୁ ଦୃଷ୍ଟିରେ ରଖି ଇପିଏଫ୍ ଆବେଦନର ସମୟସୀମା ଆହୁରି 5 ମାସ ବୃଦ୍ଧି କରିଅଛି। ମେ 31 ତାରିଖ 2024 ଯାଏଁ ଇପିଏଫ୍ ବା କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏହାର ଡାଟାବେସ୍ରେ ବର୍ଦ୍ଧିତ ପେନ୍ସନ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ବେତନ ବିବରଣୀ ଅପଲୋଡ୍ କରିବାକୁ ସୂଚନା ଦେଇଅଛି। ଏହା ପୂର୍ବରୁ ଇପିଏଫ୍ଓ ତାର ସମସ୍ତ ଗ୍ରାହକଙ୍କୁ ଏନେଇ ସୂଚନା ମଧ୍ୟ ଦେଇଥିଲା। ଅନଲାଇନ୍ ମାଧ୍ୟମରେ ଗ୍ରାହକମାନଙ୍କୁ ଆବେଦନ ପାଇଁ ସୂଚନା ଦେଇଥିଲା। ଏଥିସହିତ ଅନଲାଇନ୍ ଜରିଆରେ ବିଭିନ୍ନ ସୁବିଧା ପ୍ରଦାନ କରା ମଧ୍ୟ ଯାଇଥିଲା। ପୂର୍ବରୁ ଡିସେମ୍ବର 31 ତାରିଖ 2023 ତଥ୍ୟ ଅପଲୋଡ୍ କରିବାର ଶେଷ ତାରିଖ ଦେଇଥିଲା ଇପିଏଫ୍ଓ। ତେବେ ନଭେମ୍ବର 4, 2022ର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଯୋଗ୍ୟ ପେନ୍ସନଭୋଗୀ ଇପିଏଫ୍ ସଦସ୍ୟମାନଙ୍କୁ ବର୍ଦ୍ଧିତ ପେନ୍ସନ ବିକଳ୍ପ ପ୍ରଦାନ କରାଯାଇଥିଲା। ଅନଲାଇନ୍ ଆବେଦନ ସୁବିଧା ଫେବୃଆରୀ 26, 2023ରୁ ଆରମ୍ଭ ମଧ୍ୟ ହୋଇଥିଲା। ଏହାର ପ୍ରାରମ୍ଭିକ ସମୟ ସୀମା 3 ମେ 2023 ଥିଲା। କର୍ମଚାରୀଙ୍କ ପ୍ରତିନିଧିତ୍ୱ ଆବେଦନ ପତ୍ର ଦାଖଲ ପାଇଁ ଯୋଗ୍ୟ ପେନ୍ସନଭୋଗୀ ସଦସ୍ୟମାନଙ୍କୁ 4 ମାସର ସମୟ ପ୍ରଦାନ କରିବାକୁ ଜୁନ୍ 26, 2023 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଥିଲା। ତେଣୁ ଡିସେମ୍ବର 31, 2023 ଯାଏଁ ଏହାକୁ ବୃଦ୍ଧି କରିଥିଲେ ଇପିଏଫ୍ଓ। ହେଲେ ଆବେଦନକାରୀଙ୍କ ଆବେଦନକୁ ନଜରରେ ରଖି ପୁଣି ଥରେ ଇପିଏଫ୍ଓ ଏହାକୁ 5 ମାସ ପାଇଁ ବୃଦ୍ଧି କରିଅଛି। ପରବର୍ତ୍ତୀ ଖବରଟି ହେଲା, ଗଣତନ୍ତ୍ର ପ୍ୟାରେଡରେ ସ୍ଥାନ ପାଇବ ଓଡ଼ିଶା ପ୍ରଜ୍ଞାପନ ମେଢ଼, ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟର ଚିଠି। ତେବେ ଦିଲ୍ଲୀରେ ଝଲସିବ ଓଡ଼ିଶା ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ନ୍ୟୁ ଦିଲ୍ଲୀରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ପ୍ୟାରେଡରେ ସ୍ଥାନ ପାଇବ ଓଡ଼ିଶା ପ୍ରଜ୍ଞାପନ ମେଢ଼। 2024 ଗଣତନ୍ତ୍ର ଦିବସରେ ରାଜପଥରେ ହେବାକୁ ଥିବା ପ୍ୟାରେଡରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ ମଡେଲ ମନୋନୀତ ହୋଇଥିବା ଜଣାଯାଉଅଛି। ଗୁରୁବାର ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖା ହୋଇଅଛି। 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମଡେଲ ଚୂଡ଼ାନ୍ତ ହୋଇଥିବା ଚିଠିରେ ଉଲ୍ଲେଖ ରହିଅଛି। ଏ ସମ୍ପର୍କରେ ଗାଇଡଲାଇନ୍ ଜାରି କରାଯାଇଅଛି। ସୂଚନା ଅନୁଯାୟୀ, ଓଡ଼ିଶା ପକ୍ଷରୁ ଚଳିତ ବର୍ଷ ରଘୁରାଜପୁର ଶିଳ୍ପଗ୍ରାମ ଏବଂ ମହିଳା ସଶକ୍ତିକରଣ ମଡେଲ ପଠାଯାଇଥିଲା, ଯାହାକୁ ମନ୍ତ୍ରାଳୟ ପକ୍ଷରୁ ମନୋନୀତ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ ଭିତରକନିକାରେ ଚାଲିବ କୁମ୍ଭୀର ଗଣନା, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦେଶାଗତ ପକ୍ଷୀ ଏବଂ କୁମ୍ଭୀର ଗଣନା କରାଯିବ। 2024 ଜାନୁଆରୀ 5 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ ପକ୍ଷୀ ଏବଂ କୁମ୍ଭୀର ଗଣନା କରାଯାଉଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଶୀତ ସହ ଅମାବାସ୍ୟା ତିଥିକୁ ଦୃଷ୍ଟିରେ ରଖି କୁମ୍ଭୀର ଗଣନା ପାଇଁ ସମୟ ସ୍ଥିର କରାଯାଇଥାଏ। ଭିତରକନିକା ନଦୀ ଏବଂ ନାଳରେ ଜୁଆରିଆ ହୋଇଥିବାରୁ ଅଧିକ ଭଟ୍ଟା ରହୁଥିବାରୁ ଅମାବାସ୍ୟା ତିଥି ପରେ ଉଚ୍ଚ ଜୁଆର ନ ଆସିବା ଯୋଗୁଁ ନଦୀ ପଠା ବୁଡ଼ି ମଧ୍ୟ ଯାଇଥାଏ। ଏହି ସମୟରେ ଦିନ ଏବଂ ରାତିରେ କୁମ୍ଭୀର ଗଣନା କରିବା ପାଇଁ ସୁବିଧା ମଧ୍ୟ ହୋଇଥାଏ। ବିଶେଷଜ୍ଞଙ୍କ ଗଣନାକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ପରେ ଗଣନାକାରୀ ଦଳ ଗଠନ କରାଯାଇ କୁମ୍ଭୀର ଗଣନା ଆରମ୍ଭ ମଧ୍ୟ କରାଯିବ। ଜାନୁଆରୀ 5ରୁ 9 ତାରିଖ ଯାଏଁ ବିଦେଶାଗତ ପକ୍ଷୀ ଗଣନା ସହ ଜାନୁଆରୀ 9ରୁ 13 ତାରିଖ ଯାଏଁ କୁମ୍ଭୀର ଗଣନା କରାଯିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଫଗ୍ ପାସ୍ ଡିଭାଇସ୍ କ'ଣ? କେଉଁ କାରଣରୁ ରେଳଯାକ ଘନ କୁହୁଡ଼ିରେ ମଧ୍ୟ ବନ୍ଦ ହେବ ନାହିଁ? ତେବେ ପ୍ରଚଣ୍ଡ ଶୀତରେ ଥରୁଛି ଉତ୍ତର ଭାରତ। କେଉଁଠି ତାପମାତ୍ରା କମି ଯାଉଛି ତ ଆଉ କେଉଁଠି କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟୁଅଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର କାରଣ ଟ୍ରେନ୍ ଯାତାୟାତକୁ ନେଇ। କୁହୁଡ଼ି ପାଇଁ ବହୁ ସଂଖ୍ୟକ ଟ୍ରେନ୍ ବାତିଲ ହେଉଛି କିମ୍ବା ଅନେକ ଘଣ୍ଟା ବିଳମ୍ବରେ ଚାଲୁଅଛି। କୁହୁଡ଼ିରେ ମଧ୍ୟ ଟ୍ରେନ୍ ଚଳାଚଳ ସୁନିଶ୍ଚିତ କରିବାକୁ ରେଳବାଇ 19,742 କୁହୁଡ଼ି ପାସ୍ ଉପକରଣ ପାଇଁ ବ୍ୟବସ୍ଥା କରିଅଛି। ତେବେ କ'ଣ ଏହି କୁହୁଡ଼ି ପାସ୍ ଉପକରଣ? ତେବେ କୁହୁଡ଼ି ପାସ୍ ଡିଭାଇସ୍ ହେଉଛି ଏକ GPS ଆଧାରିତ ନାଭିଗେସନ୍ ଡିଭାଇସ୍, ଯାହା ଘନ କୁହୁଡ଼ି ଅବସ୍ଥାରେ ଟ୍ରେନ୍ ଚଳାଇବାରେ ଲୋକୋ ପାଇଲଟଙ୍କୁ ସାହାଯ୍ୟ କରେ। ଏହା ସିଗ୍ନାଲ, ଲେଭଲ କ୍ରସିଂ, ଗେଟ୍, ମାନବ ଏବଂ ମାନବବିହୀନ ସ୍ଥାୟୀ ଗତି ପ୍ରତିବନ୍ଧକ, ନିରପେକ୍ଷ ବିଭାଗ ଇତ୍ୟାଦି ସ୍ଥିର ଲ୍ୟାଣ୍ଡମାର୍କ ବିଷୟରେ ଲୋକୋ ପାଇଲଟମାନଙ୍କୁ ଅନବୋର୍ଡ ରିଅଲ ଟାଇମ୍ ସୂଚନା ଦେଇଥାଏ। ତେବେ ଭୌଗୋଳିକ କ୍ରମରେ ସ୍ଥିର ପଏଣ୍ଟରୁ ପ୍ରାୟ 500 ମିଟର ଦୂରତା ପର୍ଯ୍ୟନ୍ତ ଏହି ସିଷ୍ଟମ ଅଡ଼ିଓ ବାର୍ତ୍ତା ପ୍ରଦାନ କରିଥାଏ। ଏହି କୁହୁଡ଼ି ପାସ୍ ଉପକରଣ ଗୁଡ଼ିକ ସମସ୍ତ ପ୍ରକାର ବିଭାଗ ପାଇଁ ଉପଯୁକ୍ତ, ଯେପରିକି ସିଙ୍ଗଲ ଲାଇନ୍, ଡବଲ ଲାଇନ୍, ବିଦ୍ୟୁତକରଣ ଏବଂ ଅଣବିଦ୍ୟୁତକରଣ ବିଭାଗ। ଏହା ସମସ୍ତ ପ୍ରକାର ବୈଦ୍ୟୁତିକ ଏବଂ ଡିଜେଲ ଇଞ୍ଜିନ୍, ଇଏମ୍ୟୁ, ମେମୁ, ଡେମୁରେ ବ୍ୟବହାର ପାଇଁ ଉପଯୁକ୍ତ ଅଟେ। ଉତ୍ତର କେନ୍ଦ୍ରୀୟ ରେଳପଥ ସିଆର୍ପି କହିଛନ୍ତି ଯେ ଏହା ଘଣ୍ଟା ପ୍ରତି 160 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ବେଗ ପାଇଁ ଉପଯୁକ୍ତ ଅଟେ। ଏଥିରେ 18 ଘଣ୍ଟା ପାଇଁ ଏକ built in recharge battery backup ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ବି ବିଷ ପାଲଟିଲାଣି ସହରୀ ବାୟୁ। ଆଇକ୍ୟୁରେ ଦିଲ୍ଲୀ ପ୍ରଦୂଷଣକୁ ଟପିଲା ଅନୁଗୁଳ। ତେବେ ଧୂଳି, ଧୂଆଁ, ଅନ୍ଧାର ଦିନରେ ରାତିର ଭ୍ରମ। ଯୁଆଡ଼େ ଚାହିଁବେ ଖାଲି ଧୂଳିର ଆସ୍ତରଣ। ଆଖିକୁ ଆଖି ଦିଶୁନାହିଁ। ଦିପାଦ ଚାଲିବା ବି ହେଉଛି ମୁସ୍କିଲ। ତେବେ ଦିଲ୍ଲୀ ନୁହେଁ, ଆମ ରାଜ୍ୟର ଦୁଇ ପ୍ରମୁଖ ଶିଳ୍ପ ସହର ଅନୁଗୁଳ ଏବଂ ତାଳଚେରରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ପତ୍ରରେ ଧୂଳିର ମୋଟା ଆସ୍ତରଣ, ଘର ଚଟାଣରେ ମାଟି ଓ ଧୂଳି। ଛାତ ବି କହୁଛି ଏଠି ପ୍ରଦୂଷଣର ମାତ୍ରା କେତେ। ଏମିତି ପ୍ରଦୂଷିତ ପରିବେଶରେ ଲୋକ ରହୁଅଛନ୍ତି, ଜୀବନ ବିତାଉଅଛନ୍ତି। ବର୍ଷ ବର୍ଷ ଧରି ଲାଗି ରହିଛି ଏହିଭଳି ସ୍ଥିତି। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଅଛି, ତାହା ସମସ୍ତଙ୍କୁ ଥରେ ନୁହେଁ, ହଜାରେ ଥର ଭାବିବାକୁ ବାଧ୍ୟ କରୁଅଛି। ଅନୁଗୁଳ ସହରର ପ୍ରଦୂଷଣ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ମାତ୍ରାକୁ ଟପି ଯାଇଅଛି। ତେବେ ଗତକାଲି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 341 ଥିବାବେଳେ ଅନୁଗୁଳର AQI ଥିଲା 354, ଆଉ ତାଳଚେରରେ ଥିଲା 294। ଅର୍ଥାତ୍ ଏଠି ବି ବାୟୁରେ ବିଷ ରହିଅଛି। ତେବେ ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କାରଣ ପାଇଁ ଓଡ଼ିଶାରେ ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ପହଞ୍ଚିଅଛି। ତା ସହିତ ଦ୍ରୁତ ଶିଳ୍ପାୟନ, ଗଛକଟା ଏବଂ ଗ୍ରୀନ୍ ହାଉସ୍ ପ୍ରଭାବ ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ୁଥିବା ପରିବେଶବିତ୍ କହିଅଛନ୍ତି। ଅପରପକ୍ଷରେ ଏହା କ୍ଷଣସ୍ଥାୟୀ ନିର୍ମାଣ କାମ ଯୋଗୁଁ ଏହିଭଳି ସ୍ଥିତି ଉପୁଜିଥିବା କହିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଚିବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।